ଶ୍ରୀ ଲିଙ୍ଗରାଜ ମନ୍ଦିର ଓ ଏହାର ଚତୁଃପାର୍ଶ୍ୱର ଉନ୍ନୟନ ପାଇଁ ଏକ ବିରାଟ ଯୋଜନା ପ୍ରସ୍ତୁତ କରାଯାଇଛି। 66 ଏକର ପରିମିତ ଜମି ଉପରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଆଜି ଏହି ବିସ୍ତୃତ ଯୋଜନା ଉପସ୍ଥାପନା କରାଯାଇଥିଲା। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଭବ୍ୟ ବିକାଶ କରାଯାଇ ଏକ ଆଧ୍ୟାତ୍ମିକ, ଶାନ୍ତ ତଥା ଭକ୍ତି ପରିବେଶ ସୃଷ୍ଟି କରାଯିବ। ପୂର୍ବରୁ 10ରୁ 15 ହଜାର ଲୋକେ ମନ୍ଦିର ସମ୍ମୁଖରେ ସମବେତ ହେବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ନୂଆ ଯୋଜନା ପରେ 2 ଲକ୍ଷରୁ ଅଧିକ ଲୋକ ମନ୍ଦିର ସମ୍ମୁଖରେ ସମବେତ ହୋଇପାରିବେ। ଶିବରାତ୍ରି ଉତ୍ସବରେ ସାମିଲ ହୋଇ ମହାଦୀପ ଦର୍ଶନର ଆଧ୍ୟାତ୍ମିକ ପରିବେଶରେ ସାମିଲ ମଧ୍ୟ ହୋଇପାରିବେ। ଶିବରାତ୍ରି ସହିତ ଅଶୋକାଷ୍ଟମୀ ରଥଯାତ୍ରା ଏବଂ ଅନ୍ୟ ଯାନିଯାତ୍ରା ସମୟରେ ତୀର୍ଥଯାତ୍ରୀ ପରିଚାଳନାରେ ମଧ୍ୟ ଏହା ବେଶ୍ ସହାୟକ ହେବ। ସେହିପରି ବିନ୍ଦୁସାଗରର ଉନ୍ନୟନ ପାଇଁ ମଧ୍ୟ ଯୋଜନା ହୋଇଛି। ଏକାମ୍ର କ୍ଷେତ୍ର ଯୋଜନାରେ ବିନ୍ଦୁସାଗରରୁ ଲିଙ୍ଗରାଜ ମନ୍ଦିର ଓ ରଥଗଡ଼ାରୁ ଚନ୍ଦନଯାତ୍ରା ସବୁକିଛି ତୀର୍ଥଯାତ୍ରୀମାନେ ସିଧା ଦେଖିପାରିବେ। ପ୍ରାୟ 350 ବର୍ଷ ପରେ ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର ନୂଆ ରୂପ ନେବାକୁ ଯାଉଛି। ଏକାମ୍ର ଯୋଜନାରେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗର ବିକାଶ, orientation centre, parking, food plaza, ଭଜନ ମଣ୍ଡପ ସହିତ ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର, କେଦାରଗୌରୀ ପୁଷ୍କରିଣୀର ଜଳ ନିଷ୍କାସନ ବ୍ୟବସ୍ଥା, ଏକାମ୍ରବାସୀଙ୍କର ସୁବିଧା, ପରିବହନ ବ୍ୟବସ୍ଥା, ଜଳ ନିଷ୍କାସନ, ବର୍ଜ୍ୟବସ୍ତୁ ନିଷ୍କାସନ ଆଦି ବିଭିନ୍ନ ବିଷୟ ଉପରେ ଧ୍ୟାନ ଦିଆଯାଇ ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟ ଏକ ବର୍ଷ ମଧ୍ୟରେ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ବୈଠକରେ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ ଆଲୋଚନାକୁ ସଂଯୋଜନା କରିଥିଲେ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଲିଙ୍ଗରାଜ ମନ୍ଦିର ଏହାର ଚତୁଃପାର୍ଶ୍ୱର ବିକାଶ ପାଇଁ ଏକ ବିରାଟ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି, ତା ସହିତ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ମଧ୍ୟ ଏକ ଯୋଜନା ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ସେ ବ୍ଲୁ ପ୍ରିଣ୍ଟ କ'ଣ, କେଉଁଭଳି ଭାବେ ଏକାମ୍ର କ୍ଷେତ୍ରର ବିକାଶ କରାଯିବ, ରାଜ୍ୟ ସରକାର କ'ଣ ଯୋଜନା କରିଛନ୍ତି?
ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି ଅପୂର୍ବ, ପୁରୀ ଶ୍ରୀମନ୍ଦିରର ଯେଉଁ ଐତିହ୍ୟ ପ୍ରକଳ୍ପ ରହିଥିଲା ତା ପରେ ପରେ ହିଁ ଏକାମ୍ର କ୍ଷେତ୍ରର ଯୋଜନା ହେଉଛି ରାଜ୍ୟ ସରକାରଙ୍କର ଆଉ ଗୋଟିଏ ପ୍ରକଳ୍ପ ଏବଂ ଏହାକୁ ମଧ୍ୟ 5T programme ଅନ୍ତର୍ଗତ ବୋଲି ଯାହା ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି। ଏବଂ ଯେଉଁଭଳି ଭାବରେ କରାଯିବ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏକାମ୍ର କ୍ଷେତ୍ରରେ ସାଂସ୍କୃତିକ ଐତିହ୍ୟର ଯୋଉ ଅନ୍ୟତମ ନିଦର୍ଶନ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ, ସେଇ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱକୁ ବା ତା ସନ୍ନିକଟରେ ଥିବା 66 ଏକର ଜମିରେ ହିଁ ଏହି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ, ଯେଉଁଥିରେ କି ବିନ୍ଦୁସାଗର ମଧ୍ୟ ରହିଛି। ସବୁଠୁ ବଡ କଥା ହେଉଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଯେଉଁ ବୈଠକରେ କି ସୂଚନା ମିଳିଛି, ବୈଠକ ପରେ ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା 66 ଏକର ପରିମିତ ଜମି ଉପରେ ଏହି ଯୋଜନା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଯେଉଁ ବିକାଶ କରାଯାଇ ସେଠାରେ ଏକ ଆଧ୍ୟାତ୍ମିକ, ଶାନ୍ତ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି କରିବାକୁ ଉଦ୍ଦେଶ୍ୟ ରହିଛି। ପୂର୍ବରୁ ଯେଉଁଭଳି ଭାବରେ ଏକାଧିକ ଲୋକ, ହଜାର ହଜାର ଭକ୍ତ, ପାଖାପାଖି ଯେଉଁଭଳି ଭାବେ ସୂଚନା ଦିଆଯାଇଛି ଯେ 10ରୁ 15 ହଜାର ଭକ୍ତ ମନ୍ଦିର ସମ୍ମୁଖରେ ସମବେତ ହେବା ପାଇଁ ଅସୁବିଧା ସୃଷ୍ଟି ହେଉଥିଲା ଏବଂ ସେଇ ଅସୁବିଧାକୁ ଦୂର କରିବା ପାଇଁ, ସେଇ ଅସୁବିଧାକୁ ଏଡେଇବା ପାଇଁ ଏଇ ନୂଆ ପ୍ରକଳ୍ପ ଆରମ୍ଭ କରାଯାଇଛି। ବିଶେଷ କରି ମହାପ୍ରଭୁ ଲିଙ୍ଗରାଜଙ୍କ କଥା ଯଦି ଆପଣ ଦେଖିବେ, ତେବେ ମହାଶିବରାତ୍ରି ହଉ ବା ଅଶୋକାଷ୍ଟମୀ ହଉ, ଏଇ ଦୁଇଟି ସମୟରେ ହିଁ ଯଥେଷ୍ଟ ବେଶୀ ଭିଡ ଦେଖିବାକୁ ମିଳିଥାଏ ଏବଂ ସେଇ ଦୃଷ୍ଟିକୋଣରୁ ହିଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରୁ ପାଖାପାଖି 75 ମିଟର ଦୂରତା ପର୍ଯ୍ୟନ୍ତ ଯେଉଁଭଳି ସବୁ ଅବଚ୍ଛେଦ ରହିଥିଲା, ଯେଉଁଭଳି ଭାବରେ କଭରେଜ ରହିଥିଲା, ତାକୁ ମଧ୍ୟ କ୍ଲିନ କରାଯାଇଛି ଏବଂ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ଏଇଥର ପୂର୍ବଥର ଆପଣ ଦେଖିବାକୁ ପାଇଥିବେ, ଯେଉଁଭଳି ଭାବେ ମହାଶିବରାତ୍ରି ହୋଇଥିଲା, ମହାଶିବରାତ୍ରି ପୂର୍ବରୁ ହିଁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ କରାଯାଇଥିଲା। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଯେଉଁଭଳି ଭାବେ ଶ୍ରଦ୍ଧାଳୁମାନେ ବସିପାରିବେ, କେବଳ ମନ୍ଦିର ଭିତରେ ନୁହେଁ, ମନ୍ଦିର ବାହାର ପ୍ରାଙ୍ଗଣରେ ବସିପାରିବେ, ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି। କିନ୍ତୁ ଏଥର ଆଉ ଗୋଟିଏ ନୂଆ ପ୍ରକଳ୍ପ କରାଯାଉଛି, ଯାହାକି ସେଇ ପୂର୍ବ ପ୍ରକଳ୍ପରେ ମଧ୍ୟ ସାମିଲ ରହିବ, ଯେଉଁଥିରେ ବିନ୍ଦୁସାଗର ମଧ୍ୟ ରହିଛି। ପୂର୍ବ ବିନ୍ଦୁସାଗରରୁ ଯେଉଁଭଳି ଭାବରେ ଯାହା ତାର ମାନ୍ୟତା ରହିଛି ସେଇ ଦୃଷ୍ଟିକୋଣରୁ ଏବଂ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଆପଣ ଦେଖିବେ ଛୋଟ ବଡ ମନ୍ଦିର ସବୁ ରହିଛି, ସେ ସବୁ ମନ୍ଦିର ଯେଉଁଭଳି ଭାବରେ ଲୁଚି ଯାଉଛି, ତାକୁ କେମିତି ପୁନରୁଦ୍ଧାର କରାଯିବ ତାହା ହଉଛି ମୁଖ୍ୟ, ତାରି ଉପରେ ହିଁ ଗୁରୁତ୍ୱ ଦିଆଯାଇଛି। ଏବଂ ସେଇ ଦୃଷ୍ଟିକୋଣରୁ ଯାହା କୁହାଯାଉଛି ଯେ ଏକାମ୍ର ଯୋଜନାରେ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରାଯିବ, ଯୋଉଥିରେ କି
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଛି, 66 ଏକର ପରିମିତ ଜମି ଉପରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ତେବେ ଅର୍ଚ୍ଚନା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଯେଉଁ ପର୍ଯ୍ୟଟକ ଆସିବେ, ଯେଉଁ ତୀର୍ଥଯାତ୍ରୀ ଆସିବେ, ସେମାନଙ୍କର ସୁବିଧା ପାଇଁ ଏ ମାଷ୍ଟର ପ୍ଲାନରେ କ'ଣ ପ୍ଲାନ୍ ରହିଛି?
ଦେଖନ୍ତୁ, ଯେଉଁ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀ ମାନେ ଆସିବେ, ଯେହେତୁ 10ରୁ 15 ହଜାର ଲୋକ ଏକା ସାଙ୍ଗରେ ମନ୍ଦିର ସମ୍ମୁଖରେ ରହିପାରିବେ, ମନ୍ଦିର ସମ୍ମୁଖରେ ଦର୍ଶନ କରିପାରିବେ।
ସେଇ ଉଦ୍ଦେଶ୍ୟ ଦୃଷ୍ଟିକୋଣରୁ ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓରିଏଣ୍ଟେସନ ସେଣ୍ଟର କରାଯିବ, ପାର୍କିଂର ବ୍ୟବସ୍ଥା ରହିବ, ଫୁଡ ପ୍ଲାଜା କରାଯିବ, ତା ସହିତ ଭଜନ ମଣ୍ଡପ ସହିତ ଯେଉଁ ସବୁ ଐତିହ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଐତିହ୍ୟ ପୁଷ୍କରିଣୀ ରହିଛି ତାର ପୁନରୁଦ୍ଧାର କରାଯିବ। ସେହିପରି କେଦାର ଗୌରୀ, ଯାହାକି ଆପଣ ଲିଙ୍ଗରାଜ ମନ୍ଦିର ସହିତ ମଧ୍ୟ ସଂଶ୍ଳିଷ୍ଟ, ପ୍ରାଚୀନ ପୁରାତନ ଯୁଗରୁ ମଧ୍ୟ ସଂଶ୍ଳିଷ୍ଟ ଅଛି, କେଦାର ଗୌରୀ ପୁଷ୍କରିଣୀର ଯୋଉ ଜଳ ନିଷ୍କାସନ ରହିଛି ତା ଉପରେ ବ୍ୟବସ୍ଥିତ କରାଯିବ। ତା ସଙ୍ଗେ ସଙ୍ଗେ ପରିବହନ ବ୍ୟବସ୍ଥା କଥା କୁହନ୍ତୁ, ଜଳ ନିଷ୍କାସନ ବ୍ୟବସ୍ଥା କୁହନ୍ତୁ, ବର୍ଜ୍ୟବସ୍ତୁ ନିଷ୍କାସନ ବ୍ୟବସ୍ଥା କଥା କୁହନ୍ତୁ, ଏ ସମସ୍ତ ଜିନିଷ ଉପରେ ଗୁରୁତ୍ୱ ଦିଆଯିବ। ଏବଂ ତା ସଙ୍ଗେ ସଙ୍ଗେ ମନ୍ଦିରର ଯୋଉ କାରୁକାର୍ଯ୍ୟ ରହିଛି ଏବଂ ଐତିହ୍ୟ ନଗରୀ ଭୁବନେଶ୍ୱରର ଯୋଉ ସମୃଦ୍ଧି ରହିଛି, ଯୋଉ ପୂର୍ବତନ କାରୁକାର୍ଯ୍ୟ ରହିଛି, ତାକୁ କେଉଁଭଳି ଭାବରେ ବିଶ୍ୱ ୟୁନେସ୍କୋ ଐତିହ୍ୟ ସ୍ଥଳରେ ସାମିଲ ହବ, ଭୁବନେଶ୍ୱର ଯେଉଁଭଳି ଭାବେ ସାମିଲ ହବ, ତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଏଇ ଦୃଷ୍ଟିକୋଣରୁ ହିଁ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଗୋଟିଏ ଚିନ୍ତା କରାଯାଇଛି। ଏବଂ ନ୍ୟାସନାଲ କ୍ୟାଲେଣ୍ଡର ଫେଷ୍ଟିଭାଲରେ ଯେଉଁଭଳି ଭାବରେ ଏକାମ୍ର ସାଂସ୍କୃତିକ ଐତିହ୍ୟର ଅନ୍ୟତମ ଆକର୍ଷଣ ଯେଉଁ ଲିଙ୍ଗରାଜ ମହାପ୍ରଭୁ ରହିଛନ୍ତି, ତାହାର ମହାଶିବରାତ୍ରି କଥା କହିପାରିବି, ଅଶୋକାଷ୍ଟମୀ ରଥଯାତ୍ରା କଥା କହିବି ଅବା ଶୀତଳ ଷଷ୍ଠୀ ଯାତ୍ରା କହିବା, ଏଇ ତିନୋଟି ଯାକ ଯାତ୍ରା ଯେଉଁଭଳି ଭାବରେ ନ୍ୟାସନାଲ କ୍ୟାଲେଣ୍ଡର ଅଫ ଫେଷ୍ଟିଭାଲରେ ସ୍ଥାନିତ ହୋଇପାରିବ, ସେଇ ଦିଗରେ ଏହା ଏକ ବଡ ପଦକ୍ଷେପ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହା ସୂଚନା ରହିଛି ଆମ ପାଖରେ, ପାଖାପାଖି ଏକ ବର୍ଷ ମଧ୍ୟରେ ଏ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଭଳି ଭାବରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଛି, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଆଜିଠୁ ଠିକ 6 ମାସ ପୂର୍ବରୁ ହିଁ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବେ ଅବରୋଧ ରହିଥିଲା, ସେ ଅବରୋଧକୁ
ହଟାଯାଇଥିବା ବେଳେ ରାଜ୍ୟ ସରକାର ଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଏବଂ ଏ ପ୍ଲାନ୍କୁ ଏକ ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ରାଜ୍ୟ ସରକାର ଲିଙ୍ଗରାଜ ମନ୍ଦିରର ଏବଂ ଚତୁଃପାର୍ଶ୍ୱର ବିକାଶ ପାଇଁ ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଆପଣ ସେ ସମ୍ପର୍କରେ ଅବଗତ ମଧ୍ୟ ଥିବେ। ଏହାକୁ ନେଇ ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ? ଆପଣ କେତେ ଆଶାବାଦୀ ଯେ ରାଜ୍ୟ ସରକାରଙ୍କ ଏ ପ୍ଲାନ୍ ଏକ ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ ଏବଂ ଲିଙ୍ଗରାଜ ମନ୍ଦିର ଓ ଏହାର ଚତୁଃପାର୍ଶ୍ୱର ବିକାଶ ହୋଇପାରିବ?
ଶୁଣନ୍ତୁ ଆଜ୍ଞା, ସରକାର ଯୋଉ ଯୋଉ ପଦକ୍ଷେପ ନେଇଛନ୍ତି ଇଏ ଖୁବ ସ୍ୱାଗତ ଯୋଗ୍ୟ। ମୁଁ ସେବାୟତ ହିସାବରେ ଏତିକି କହିବି, ଯାହାକି ଆମ ପିଲାଦିନୁ ଆମେ ଦେଖିନଥିଲୁ, ରାଜ୍ୟ ସରକାର ଏତେ ବଡ ପଦକ୍ଷେପ ନେଇଛନ୍ତି ଆଉ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆମେ ସେବାୟତ କଣ, ଏଠି ଯୋଉ ଭକ୍ତମାନେ ଆସୁଥିଲେ ଶିବରାତ୍ରି ହୁଅନ୍ତୁ, ଅନ୍ୟାନ୍ୟ ଆପଣଙ୍କ ପର୍ବପର୍ବାଣୀ ଯୋଉମାନେ ଆସୁଥିଲେ, ସେ ଯୋଉ ଗହଳିରେ, ବିଶେଷ କରି ଏଠି ଗହଳିଟା ହେଲା ମାନେ ସବୁଠୁ ମାରାତ୍ମକ ଜିନିଷ। ଆଉ ଗୋଟେ କଥା ହଉଛି କଣ, ଏଇ ଯୋଉ ଜାଗର ବେଳେ ଯୋଉ ଦୀପ ଭିତରେ ବସିକି ଜାଳୁଥିଲେ, ଯୋଉ ଗୋଟେ ତାର ଗୋଟେ ଅଲଗା ପରିବେଶ ଗୋଟେ ଆସୁଥିଲା। ବର୍ତ୍ତମାନ ମନ୍ଦିର ବାହାରେ ଆପଣ ଯୁଆଡେ ଯିବେ ଦେଖିବେ ଗୋଟେ ଖୋଲା ପରିବେଶ ହେଲା ଏବଂ ପରିଷ୍କାର ପରିଚ୍ଛନ୍ନ, ଏଗୁଡା ବର୍ତ୍ତମାନ ବାସନା ବାରି ହେଇଗଲାଣି। ଆଉ ଆମେ ବି ଆଶା କରୁଛୁ ସରକାର ଆହୁରି କିଛି ମଧ୍ୟ ନୂଆ ନୂଆ ପଦକ୍ଷେପ ମଧ୍ୟ ନେଉଛନ୍ତି। ଏଠି ବି ତ ବହୁତ ପ୍ରକାର ମାନେ ଅସୁବିଧାରେ ଲୋକ ଭକ୍ତମାନେ ସମ୍ମୁଖୀନ ହଉଥିଲେ, ସେବାୟତ ମାନେ ସମ୍ମୁଖୀନ ହଉଥିଲେ। ଆଉ ଆମେ ଭାରି ଖୁସି ଆଜ୍ଞା, ସରକାର ଏଇଭଳିଆ ନେଇକି ମନ୍ଦିରକୁ ଆଜି ଦେଶ ବିଦେଶରେ ଆଜି ମାନେ ଇଏ କରିସାରିଲେଣି, ଦେଖେଇ ସାରିଲେଣି।
କିନ୍ତୁ ରାଜ୍ୟ ସରକାର ଏହା ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଏକ ବର୍ଷ ଭିତରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଆପଣଙ୍କୁ ଲାଗୁଛି ଯେ ଏକ ବର୍ଷ ଭିତରେ ରାଜ୍ୟ ସରକାର ଯୋଜନାକୁ କାର୍ଯ୍ୟକାରୀ କରିପାରିବେ?
ନିଶ୍ଚିତ ଆଜ୍ଞା, ରାଜ୍ୟ ସରକାର ଯାହା ଚାହିଁଲେ ତାହା କରିଦେବେ, ରାତି ରାତି ଆଜ୍ଞା ବଦଳେଇ ଦେବେ ଏଠି। ଆମେ ବି ଆଶା ରଖିଛୁ ବର୍ଷେ କଣ 6 ମାସରେ ବି କରିଦେବେ। କିନ୍ତୁ ଅସୁବିଧା କିଛି ନା, ଏଇଟା ସ୍ୱାଗତ ଯୋଗ୍ୟ, ଆମେ ଏଇଟା ସ୍ୱାଗତ କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ। ବିରଞ୍ଚି ନାରାୟଣ ପତି, ବ୍ରାହ୍ମଣ ନିଯୋଗର ସମ୍ପାଦକ, ଆମ ସହିତ ଏନେଇ ଆଲୋଚନା କରୁଥିଲେ।